ମଧ୍ୟ ଏସିଆରେ ଆରମ୍ଭ ହୋଇଛି ଯୁଦ୍ଧର ଘନଘଟା। ଆମେରିକା, ଇସ୍ରାଏଲ ଗୋଟିଏ ପଟେ, ଅନ୍ୟପଟେ ଇରାନ ରହିଛି। ଏମାନଙ୍କ ପଛରେ ଅନେକ ଶକ୍ତି ଅଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଯଦି ମଧ୍ୟ ଏସିଆରେ ଯୁଦ୍ଧ ଆରମ୍ଭ ହୁଏ, ଯଦି ଇରାନ ଆଉ ଆମେରିକା ମୁହାଁମୁହିଁ ହେଉଛନ୍ତି, ଯଦି ଇସ୍ରାଏଲ ଇରାନ ଆଟାକ୍ କରୁଛନ୍ତି, ତାହେଲେ ଆମ ଉପରେ କ'ଣ ପ୍ରଭାବ ପଡ଼ିବ, ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ଭାରତ ୟା ଦ୍ୱାରା କେତେ କ୍ଷତିଗ୍ରସ୍ତ ହେବ, ଭାରତ କେଉଁ ପକ୍ଷରେ ରହିବ, କାହିଁକି ରହିବ, ଏସବୁ ପ୍ରଶ୍ନର ଉତ୍ତର ଆପଣ ଜାଣିବା ପାଇଁ ହେଲେ ତାହେଲେ ମୋ ସହିତ ଆପଣଙ୍କୁ କିଛି ମିନିଟ୍ ଦେବାକୁ ପଡ଼ିବ। ପ୍ରଥମ କଥା ହେଲା ଯେ ଆଗ କ'ଣ ହେଇଛି ଆଟାକ୍ ସେ ବିଷୟରେ ଦେଖିବା। ପ୍ରଥମ କଥା ହେଲା ଯେ ଆଜି ସକାଳୁ ଇରାନ ଉପରେ ଆଟାକ୍ ହେଇଛି, କେଉଁଠୁ ନା ଇସ୍ରାଏଲରୁ ଆଟାକ୍ ହେଇଛି ଏବଂ ଆମେରିକା ପଟୁ ମଧ୍ୟ ଆକ୍ରମଣ କରାଯାଇଛି। ଆମେରିକା ପଟୁ ଯେଉଁ ଆକ୍ରମଣ କରାଯାଇଛି, ଇଏ ଆକ୍ରମଣ ହୁଏତ ସିଧାସଳଖ ଆମେରିକା ଭୂମିରୁ ନ ହୋଇକି ଏଇ ଯେଉଁ ଆରବିଆନ୍ ସିରେ ରହିଛି, କେଉଁଟା ନା ଆରବିଆନ୍ ସିରେ ରହିଛି USS Abraham Lincoln, ଏଇ ଯେଉଁ US Abraham Lincoln ରହିଛି ଏଇଠୁ କରାଯାଇଥିବା ନେଇକରି ଅନୁମାନ କରାଯାଇଛି। ଏବଂ ଖାଲି ସେତିକି ନୁହେଁ, ଆଉ କିଛି ସ୍ଥାନ ରହିଛି ଯେଉଁଠୁ କରାଯାଇଥାଇପାରେ। ଆଉ ଗୋଟିଏ ଯୁଦ୍ଧ ଜାହାଜ ଯେଉଁଟା ଗତ କିଛି ଦିନ ତଳେ ଆସି ପହଞ୍ଚିଛି କେଉଁଠି ନା ଏଇ ଯେଉଁ ମେଡିଟେରେନିଆନ୍ ସିରେ, ଯାହାର ନାମ ହେଉଛି USS Gerald Ford. ତ USS Gerald Ford ଏଠୁ ମଧ୍ୟ ଆଟାକ୍ କରାଯାଇଥିବା ନେଇକରି କୁହାଯାଉଛି। ଏସବୁ ବାଦ ଯଦି ଆମେ କହିବା ତାହେଲେ ଆଉ କେଉଁଠୁ ଆଟାକ୍ କରାଯାଇଛି ନା ବିଭିନ୍ନ ଏଇ ଯେଉଁ ମଧ୍ୟପ୍ରାଚ୍ୟ ସାରା ବିଭିନ୍ନ ବେସ୍ ରହିଛି, ଆମେରିକାନ ବେସ୍ ରହିଛି, ସେ ଆମେରିକା ବେସ୍ ଗୁଡ଼ିକ ଏମିତି ରହିଛି। ଏବଂ ଇଏ ହେଉଛି ଇରାନର ଚାରିପାଖରେ ଥିବା ବେସ୍, ଯେଉଁଠୁ ହୁଏତ ଇରାନ ଉପରେ ଆଟାକ୍ ହେଇଛି। ସେସବୁ ବେସ୍ ଗୁଡ଼ିକ କେଉଁଠି? ତୁର୍କୀରେ ରହିଛି କିଛି ବେସ୍, ଆପଣ ଯଦି କହିବେ ଇରାକରେ କିଛି ବେସ୍ ରହିଛି, କୁଏତରେ ରହିଛି, ବାହାରିନରେ ରହିଛି, କତାରରେ ରହିଛି, ସାଉଦି ଆରବରେ ରହିଛି, UAEରେ ରହିଛି, ଓମାନରେ ରହିଛି ଏବଂ ସେଇଭଳି ଭାବରେ ପାକିସ୍ତାନରେ ମଧ୍ୟ କିଛି ରହିଛି, ଆଫଗାନିସ୍ତାନରେ ମଧ୍ୟ କିଛି ରହିଛି। ତା ଛଡ଼ା ତୁର୍କମେନିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ ଆଉ କିର୍ଗିଜିସ୍ତାନରେ ବି କିଛି ବେସ୍ ରହିଛି। ଏସବୁ ସ୍ଥାନରୁ ଇରାନକୁ ହୁଏତ ଆଟାକ୍ କରାଯାଇଥାଇପାରେ। ତେବେ କେଉଁଠୁ ଆଟାକ୍ ହେଇଛି ବର୍ତ୍ତମାନ ସୁଦ୍ଧା ବିଶେଷ ସୂଚନା ନ ମିଳିଥିଲେ ବି ଯାହା ଅନୁମାନ କରାଯାଉଛି ଯେ ଏ ଆଟାକରେ USS Abraham Lincoln ବହୁତ ବଡ଼ ଭୂମିକା ଗ୍ରହଣ କରିଛି। ତେଣୁ ୟାର ଜବାବ ଦେବାକୁ ଯାଇକରି ଇରାନ କ'ଣ କରିଛି ନା ଇରାନ ବିଭିନ୍ନ ଦେଶକୁ ଆକ୍ରମଣ କରିଛି, ଓମାନକୁ ଆଟାକ୍ କରିଛି ଏବଂ ଇରାନ କ'ଣ କରିଛି ନା UAEକୁ ଆଟାକ୍ କରିଛି, ଇରାନ କତାରକୁ ଆଟାକ୍ କରିଛି, ବାହାରିନକୁ ଆଟାକ୍ କରିଛି, ସାଉଦି ଆରବକୁ ଆଟାକ୍ କରିଛି, କୁଏତକୁ କରିଛି, ଇରାକକୁ କରିଛି ଏବଂ ଜୋର୍ଡାନକୁ ଆଟାକ୍ କରିଛି। ଏମିତି ପାଖାପାଖି 8ଟି ଦେଶକୁ ବର୍ତ୍ତମାନ ଇରାନ କ'ଣ କରିଛି ନା ପ୍ରତି ଆକ୍ରମଣ କରିଛି। ତେବେ ବଡ଼ କଥା ହେଉଛି ଏଇ ଯେଉଁ ଆକ୍ରମଣ ଆଉ ପ୍ରତି ଆକ୍ରମଣ ଚାଲିଛି, ଇଏ ଆକ୍ରମଣ ଆଉ ପ୍ରତି ଆକ୍ରମଣ ଭିତରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ଇରାନ ବର୍ତ୍ତମାନ ବଡ଼ ଗୋଟେ ରଣନୀତି କରିଛି ଏବଂ ସେ ରଣନୀତି ହେଉଛି ଯେ ହରମୁଜ ପଏଣ୍ଟକୁ ବର୍ତ୍ତମାନ ଚୋକ୍ କରିବା ପାଇଁ ଇରାନ ଚେଷ୍ଟା କରିଛି। ଏବଂ ଏଇ ଯେଉଁ ହରମୁଜ ପଏଣ୍ଟ ରହିଛି, ଇଏ ହରମୁଜ ପଏଣ୍ଟ କ'ଣ ସେ ବିଷୟରେ ଟିକେ ବୁଝିବା। ହରମୁଜ ପଏଣ୍ଟ ହେଉଛି ଏଇଆ ଯେ ହରମୁଜ ପଏଣ୍ଟ ହେଉଛି ୱାର୍ଲଡର ଯେତେ ଚୋକିଂ ପଏଣ୍ଟ ରହିଛି ତା ଭିତରୁ ଅନ୍ୟତମ ଏବଂ ଗୋଟେ ସଂକୀର୍ଣ୍ଣ ଜଳପଥ। ଏବଂ ସଂକୀର୍ଣ୍ଣ ଜଳପଥ କ'ଣ ନା ଗୋଟେ ପଟେ ରହିଛି UAE ଏବଂ ଅନ୍ୟପଟେ ଇରାନ, ୟା ଭିତରେ ମାତ୍ର ରହିଛି କେତେ ନା 50 କିଲୋମିଟରର ଜଳପଥ ରହିଛି, ଯାହାକି ଆପଣ ଏ ଯେଉଁ ଗଲ୍ଫ ଅଫ୍ ଓମାନକୁ ଯୋଡ଼ୁଛି କେଉଁଠୁ ନା ଏଇ ଯେଉଁ ମାନେ ଉପସାଗରୀୟ ଦେଶ ଗୁଡ଼ିକ ରହିଛି ତାଙ୍କ ସହିତ ଯୋଡ଼ୁଛି ବା ଆରବ ସାଗରକୁ ଯୋଡ଼ୁଛି। ଏବଂ ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ୟାର ଚାରିପାଖରେ କେଉଁମାନେ ରହିଛନ୍ତି ନା Iran, Iraq, Syria, Jordan, Saudi Arab, Qatar, UAE, Oman, Bahrain ଏଇଭଳିଆ ଦେଶ ରହିଛନ୍ତି ଯେଉଁମାନେ ବିଶ୍ୱର ତେଲ ଉତ୍ପାଦନ କରନ୍ତି। ଏବଂ ୟା ଭିତରୁ ସବୁଠୁ ବଡ଼ କଥା ହେଲା ଇରାନ ହେଉଛି ଟପ୍ 10, ଯଦି ଆମେ କହିବା ଟପ୍ 10 ମାନେ ଯେଉଁ ତୈଳ ଉତ୍ପାଦନ କରି ଅଛନ୍ତି ତାଙ୍କ ଭିତରୁ ଅନ୍ୟତମ। ଆଜି ବି ଏତେ ସାଙ୍କସନ୍ ପରେ ବି ଇରାନ ହେଉଛି ବିଶ୍ୱର ଟପ୍ 10 ଭିତରେ ରହିଛି ତୈଳ ଉତ୍ପାଦନରେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯଦି ଇରାନ ଏଇ ପଏଣ୍ଟଟାକୁ ଚୋକ୍ କରୁଛି ତା ବା ଚୋକ୍ କରୁଛି ଅର୍ଥ ବନ୍ଦ କରିଦେଉଛି, ତାହେଲେ କ'ଣ ହେବ ନା ଏଇ ପଟରୁ ଯେଉଁମାନେ ଇରାକରୁ ହଉ, କତାରରୁ ହଉ, ବାହାରିନରୁ ହଉ, UAEରୁ ହଉ ବା ଅଲଗା ଇରାନରୁ ହଉ କିମ୍ବା ସାଉଦି ଆରବରୁ ହଉ, ଏପଟରୁ କୌଣସି ତେଲ ଆସିପାରିବ ନାହିଁ। କାହିଁକି ତେଲ ଆସିପାରିବନି? ଏପଟକୁ ବନ୍ଦ କରିଦେଲା ମାନେ ଏଇ ଯେଉଁ ଯଦି ଆମେ କହିବା ତାହେଲେ ହରମୁଜ ପଏଣ୍ଟକୁ ଅସୁବିଧା କ'ଣ ହେବ ନା ଅସୁବିଧା ହେବ ଏଇଆ, ଏଇ ରାସ୍ତା ଦେଇକରି ବିଶ୍ୱର 20% ତୈଳ ରପ୍ତାନି ହୋଇଥାଏ। ତେଣୁ ଭାବନ୍ତୁ ଯଦି 20% ତୈଳ ରପ୍ତାନି ବନ୍ଦ ହୋଇଯିବ ତାହେଲେ ନିହାତି ଭାବରେ ସାରା ବିଶ୍ୱର ତୈଳ ଯେଉଁ ଦର ରହିଛି ତାହା ବଢ଼ିଯିବ। ଏବଂ ସେତିକି ନୁହେଁ, ଯଦି ଆମେ କହିବା ଏଇ ଯେଉଁ ଓପେକ୍ କଣ୍ଟ୍ରିଜ୍ ରହିଛନ୍ତି, ଯେଉଁ oil producing and exporting countries ଯେଉଁମାନେ ରହିଛନ୍ତି ବା ସରି ଯଦି ଓପେକ୍ କଣ୍ଟ୍ରିର ଫୁଲ୍ ଫର୍ମ ହେଲା ଯେଉଁ Organisation of Petrol Exporting Countries, ଏଇ ଯେଉଁ ଓପେକ୍ କଣ୍ଟ୍ରିଜ୍ ରହିଛନ୍ତି, ଓପେକ୍ କଣ୍ଟ୍ରିଜ୍ ଯଦି କଥା ଆମେ କହିବା ତାର ସୂତ୍ରରୁ ଯେଉଁ ତଥ୍ୟ ମିଳିଛି ସେଥିରେ ଆମେ ଜାଣୁଛୁ ଯେ କେତେ ନା ଇରାନରେ ଯଦି ଆମେ କହିବା ତାହେଲେ ଥାର୍ଡ଼ ହାଏଷ୍ଟ ଅଏଲ୍ ରିଜର୍ଭ ରହିଛି ପୃଥିବୀର।
ଆମେ ଜାଣିଛେ ଭେନେଜୁଏଲା ପାଖରେ ସର୍ବାଧିକ ରହିଛି, ବର୍ତ୍ତମାନ ଥାର୍ଡ ହାଏଷ୍ଟ ରହିଛି ଇରାନ ପାଖରେ। ତେଣୁ ଇରାନରେ ଯେତେବେଳେ ଆଟାକ୍ ହେବ, ଇରାନର ଯେଉଁ ତୈଳ କୂପ ଗୁଡ଼ିକ ରହିଛି ସେଗୁଡ଼ିକ ନିହାତି ଭାବରେ ତୈଳ ଉତ୍ପାଦନ ବନ୍ଦ କରିବେ। ଇଏ ହେଲା ଗୋଟିଏ କଥା। ଏବଂ ଏବେ ବି ଇରାନ କେତେ ଯଦି ସମସ୍ତ ସାଙ୍କସନ୍ ସତ୍ତ୍ୱେ 3.1 ବିଲିୟନ ବ୍ୟାରେଲ ଯଦି ଆମେ କହିବା ତାହେଲେ ତୈଳ ଉତ୍ପାଦନ କରୁଛି। ୟା ଭିତରୁ ଆମେ ଯଦି କହିବା 1.5 ବିଲିୟନ ବ୍ୟାରେଲ ଯଦି ସେ ପୁରା ଏକ୍ସପୋର୍ଟ କରୁଛି, ବାହାର ଦେଶକୁ ରପ୍ତାନି କରୁଛି। ତେଣୁ ଏତେ ପରିମାଣର ଯେଉଁ ରହିଛି ତୈଳ, ଇଏ ୟା ଉପରେ ପ୍ରଭାବ ପଡ଼ିବ। ଏବଂ ଏଇ ରାସ୍ତା ଦେଇକି ଯଦି ଆମେ କହିବା ତାହେଲେ କେତେ ଦୈନିକ 20 ବିଲିୟନ ବ୍ୟାରେଲ ଆମର ତୈଳ ଉତ୍ପାଦ ବା ରପ୍ତାନି ହେଉଛି। ତେଣୁ ଯଦି ବିଶ୍ୱର ପୁରା ଯଦି ତୈଳ ଆମେ କହିବା ତାହେଲେ 100 ବିଲିୟନ ବ୍ୟାରେଲ ଟୋଟାଲ ଦିନକୁ ଆବଶ୍ୟକ ହୋଇଥାଏ, ପ୍ରାୟ 20 ବିଲିୟନ ବ୍ୟାରେଲ ଏଇପଟ ଦେଇ ଯାଇଥାଏ। ତେଣୁ ଯେତେବେଳେ ହରମୁଜ ପଏଣ୍ଟ ବନ୍ଦ ହେଇଯିବ, ନିହାତି ଭାବରେ ୟା ଉପରେ ବଡ଼ ପ୍ରଭାବ ପଡ଼ିବ। ତେଣୁ ପ୍ରଥମ କଥା ହେଉଛି ଯେ ତେଲ ଦର ବଢ଼ିଯିବ। ଏବଂ ଖାଲି ସେତିକି ନୁହେଁ, ଯଦି ଆମେ କହିବା ତାହେଲେ କେତେ ହେବ ନା $100ରୁ ଅଧିକ ହେଇଯିବ ବର୍ତ୍ତମାନ ତେଲ ଦର। ଏବଂ କେବଳ ସେତିକି ନୁହେଁ, ଯଦି ତୈଳ ଦର ବଢ଼ିଗଲା ତାହେଲେ କ'ଣ ହେବ ନା ଇନଫ୍ଲାସନ୍ ମଧ୍ୟ ବଢ଼ିଯିବ, ଅର୍ଥାତ୍ ପୁରା ବିଶ୍ୱରେ ଇନଫ୍ଲାସନ୍ ବଢ଼ିଯିବ, ବିଭିନ୍ନ ଖାଦ୍ୟଦ୍ରବ୍ୟ ବା ଅନ୍ୟ ସାମଗ୍ରୀର ଦରଦାମ ବଢ଼ିଯିବ। ତେଣୁ ଏଇ ଯେଉଁ ଆଟାକ୍ ଆଉ ଯେଉଁ କାଉଣ୍ଟର ଆଟାକ୍ ରହିଛି, ଏ କାଉଣ୍ଟର ଆଟାକ୍ ଫଳରେ ସାରା ବିଶ୍ୱ ସଙ୍କଟରେ ପଡ଼ିବେ, ସମସ୍ତଙ୍କର ଖାଦ୍ୟ ପ୍ଲେଟ୍ରେ ୟାର ପ୍ରଭାବ ପଡ଼ିବ, ଗାଡ଼ି ଚଲାଇବାକୁ ସମସ୍ତଙ୍କର କଷ୍ଟ ଅନୁଭବ କରିବେ କାରଣ ତେଲ ଦର ବଢ଼ିଯିବ, ବିମାନ ଗୁଡ଼ିକର ଦର ବଢ଼ିଯିବ ଏବଂ ବିଭିନ୍ନ ଇନ୍ଧନର ଦର ବଢ଼ିଯିବ, ଫ୍ୟାକ୍ଟ୍ରି ଗୁଡ଼ିକର ଉତ୍ପାଦନ ପ୍ରଭାବିତ ହେବ ଏବଂ ଫ୍ରେଟ୍ ବଢ଼ିବ, ଦର ଭଡ଼ା ବଢ଼ିଯିବ, ତେଣୁ ବିଭିନ୍ନ ସାମଗ୍ରୀର ଦର ବଢ଼ିଯିବ। ତେଣୁ ମୋଟାମୋଟି ଭାବରେ ଯଦି ଏ ଯୁଦ୍ଧ ଆରମ୍ଭ ହେଉଛି ଏବଂ ବିଶେଷ କରିକି ଯଦି ପ୍ରଭାବିତ ହେଉଛି ଏଇ ଯେଉଁ ହରମୁଜ ପଏଣ୍ଟକୁ ଇରାନ ଚୋକ୍ କରୁଛି, ତାହେଲେ ନିହାତି ଭାବରେ ୟାର ପ୍ରଭାବ ପଡ଼ିଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କେବଳ ଏଇ ପଏଣ୍ଟ ନୁହେଁ, ଯଦି ଆମେ କହିବା ତାହେଲେ ହରମୁଜ ପଏଣ୍ଟ ସହିତ ଇରାନର କିଛି ସହଯୋଗୀ ବା ହୁତି ବିଦ୍ରୋହୀମାନେ ୟେମେନର ଏ ଏରିଆରେ ସେମାନଙ୍କର କବ୍ଜା ରହିଛି ଏବଂ ଏଇ ଯେଉଁ ବାବ ଅଲ ମଣ୍ଡବ ରହିଛି ଏବଂ ଯେଉଁଟାକି ଆପଣଙ୍କର ଯେଉଁ ବାଟ ମାନେ ମେଡିଟେରେନିଆନ୍ ସିକୁ ରେଡ୍ ସି ଦେଇକରି ଆରବ ସାଗର ସହିତ ଯୋଡ଼ୁଛି ବା ୟୁରୋପରୁ ଯେଉଁ ମାଲ ପରିବହନ ହେଉଛି ତାହା ଲୋହିତ ସାଗର ଦେଇକରି ବାବ ଅଲ ମଣ୍ଡବ ଯେଉଁ ପଏଣ୍ଟ ରହିଛି ସେଇ ଯେଉଁ ପଏଣ୍ଟ ଦେଇକରି ଆସୁଛି, ଏଠି ଯଦି ହୁତି ବିଦ୍ରୋହୀମାନେ ଆଟାକ୍ କରିଦିଅନ୍ତି ତାହେଲେ ୟୁରୋପରୁ ଏସିଆକୁ ଯେଉଁ ସପ୍ଲାଇ ଲାଇନ୍ ରହିଛି, ଯେଉଁଟା ରହିଛି ଆମର ସୁଏଜ୍ କେନାଲ ଦେଇକି ଚାଲିଛି, ତାହେଲେ ଏ ସ୍ଥାନ ପ୍ରଭାବିତ ହୋଇଯିବ। ତେଣୁ ୱାର୍ଲଡର ଯେଉଁ ସପ୍ଲାଇ ଲାଇନ୍ ମଧ୍ୟ କଟ୍ ହେଇଯିବ। ତେଣୁ ବିଭିନ୍ନ ସାମଗ୍ରୀ ପରିବହନ କରିବାକୁ ହେଲେ ମାନେ କେପ୍ ଅଫ୍ ଗୁଡ୍ ହୋପ୍ ବା ଯଦି ଆମେ କହିବା ସାଉଥ ଆଫ୍ରିକା ଦେଇକରି ତଳପଟେ ବୁଲିକି ଯିବାକୁ ପଡ଼ିବ, ଯାହା 7 ଦିନ ଜାଗାରେ 25 ଦିନ ସମୟ ନେବ ଏବଂ ଅଧିକ ତୈଳ ଖର୍ଚ୍ଚ ହେବ। ଏବଂ ଖାଲି ସେତିକି ନୁହେଁ, ଏ ଦୁଇଟି ଯାକ ଚୋକ୍ ପଏଣ୍ଟକୁ ଯଦି ଚୋକ୍ କରିଦିଆଯାଏ ତାହେଲେ ଜାହାଜ ଗୁଡ଼ିକର ଯେଉଁ ସାମଗ୍ରୀର ଇନ୍ସୁରାନ୍ସ ପଇସା ସେ ଅଧିକ ବଢ଼ିଯିବ, ତେଣୁ ସାମଗ୍ରୀ ଦରର ଯେଉଁ ସପ୍ଲାଇ ରହିଛି ତାହା ମଧ୍ୟ ବଢ଼ିଯିବ। ତେଣୁ ବର୍ତ୍ତମାନ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଛି, ପ୍ରଥମ କାମ ଭାବରେ ବିଶ୍ୱରେ ଦରଦାମ ବଢ଼ିବା ଥୟ ଏବଂ ଲୋକମାନେ ବିଶେଷ କରି ଗରିବ ଦେଶଗୁଡ଼ିକ ବର୍ତ୍ତମାନ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେବେ। ଏବଂ ଭାରତ ଉପରେ ମଧ୍ୟ, ଯେହେତୁ ଭାରତ ବର୍ତ୍ତମାନ ବିଶ୍ୱର ଏଇ ଯେଉଁ ତୈଳ ଆମଦାନୀକାରୀ ଦେଶମାନଙ୍କ ଭିତରେ ପ୍ରଥମ 4-5 ଭିତରେ ରହୁଛି, ତେଣୁ ନିହାତି ଭାବରେ ଭାରତର ଅର୍ଥନୀତି ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ ଏବଂ ମୁଦ୍ରାସ୍ଫୀତି ବଢ଼ିପାରେ ଏବଂ ତୈଳ ଦର ନିହାତି ଭାବରେ ବଢ଼ିପାରେ।